ମତେ ସମସ୍ତେ, ହେଲେ ଚନ୍ଦୁ ମୋର ବେଷ୍ଟ ଫ୍ରେଣ୍ଡ।
ସିଏ ତ ତମ
ଜୟ ଅଙ୍କଲ, ଜୟ ଅଙ୍କଲ, ଆଗକୁ ଦେଖ। ଜୟ ଅଙ୍କଲ, କିଏ ଇଏ? ଏମିତି ରାସ୍ତାରେ କାହିଁ ଶୋଇଛନ୍ତି?
ହୁଁ, ଲାଗୁଛି ଆକ୍ସିଡେଣ୍ଟ ହେଇଛି। Hey you, କ'ଣ ଇଏ?
କହୁଛି ପରା, ବାହାର କର, କହୁଛି ପରା, ବାହାର କର। ଆସ ଆସ
ଆସ ଆସ କହିଲେ ବାହାରକୁ ଆସ ଆସ।
ତତେ କହୁଛି ପରା, ବାହାର କର। ଆସ ବାହାର ବାହାର।
ଚାଲ।
ଚୁପ୍ ଏଇଟା ସେଠି, ଚୁପ୍ ଏଇଟା।
ଚୁପ୍।
ଆରେ ଆରେ, ଇଏ କଣ କରୁଛ? ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ, ପ୍ଲିଜ ପ୍ଲିଜ, ଛାଡ଼ିଦିଅ ମୋ ଝିଅକୁ।
ପାଖରେ ଯାହା ଅଛି ସବୁ ବାହାର କର, ଟଙ୍କା ସୁନା ରୂପା ଯାହା ଅଛି ସବୁ ବାହାର କର।
ଦେଖ, ତମମାନେ ଯାହା କରୁଛ କିଛି ଠିକ୍ କରୁନ, ୟାର ରେଜଲ୍ଟ ବହୁତ ଖରାପ ହବ।
ପୁରା ଚୁପ୍, ଏକଦମ ପାଟି ଚୁପ୍ କରି ଠିଆ ରହ। ଏବେ ଯଦି ତୁ ପାଟି ଖୋଲୁ ତାହେଲେ ତାର ରେଜଲ୍ଟ ତୋ ସ୍ତ୍ରୀ ଆଉ ତୋ ଝିଅ ପାଇଁ କିଛି ଠିକ୍ ହବନି, କହିଦଉଛି।
ଦେଖ, ତମମାନଙ୍କର ଯାହା ବି ଦରକାର ତମେ ନେଇଯାଅ, ଦୟାକରି ଆମମାନଙ୍କୁ ଛାଡ଼ିଦିଅ, ଆମମାନଙ୍କର କିଛି ବି କ୍ଷତି କରନି, ପ୍ଲିଜ ପ୍ଲିଜ। କଣ ଦରକାର କୁହ, ମୁଁ ତମକୁ ସବୁ ଦେବା ପାଇଁ ରାଜି ଅଛି, ହେଲେ ଆମକୁ ଛାଡ଼ିଦିଅ, ପ୍ଲିଜ, ଆମକୁ ଛାଡ଼ିଦିଅ।
ଆରେ ବାह, ତୋ ସ୍ତ୍ରୀ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ଭଲ ହେଲା, ନହେଲେ ସମସ୍ତେ ମରିଥାନ୍ତ।
ଏଇ ଚେନ୍ ବାହାର କର, ବାହାର କର। ଭାଇ, ଏଟା ଭରେ କି ଅଧେ ଭରି ହେବ।
ପ୍ଲିଜ ମୋ ଝିଅକୁ ଛାଡ଼ିଦିଅ, ପ୍ଲିଜ ତାକୁ ଛାଡ଼ିଦିଅ। ସିଦ୍ଧି।
ଏ କହିଦଉଛି, ପିଲାର ଯେମିତି କିଛି ନ ହୁଏ। ଛୁଇଁବନିଟା କହିଦଉଛି, ଛାଡ଼ ତାକୁ। ତୋର ଯେତେ ଟଙ୍କା ଦରକାର ମୋଠୁ ନେ, ପିଲାକୁ ଛାଡ଼ିଦେ।
ସିଦ୍ଧି, ତୁ ସେ ଚେନ୍ ବାହାର କରି ସେ ଅଙ୍କଲକୁ ଶୀଘ୍ର ଦେଇଦେ। ମୋ ଝିଅର କିଛି ବି କରନି, ପ୍ଲିଜ ତାକୁ ଛାଡ଼ିଦିଅ।
ହେଲେ ମାମା, ଏ ଚେନ୍କୁ ତ ତମେ ପୂଜା କରି ମୋ ବେକରେ ପିନ୍ଧେଇଥିଲ ମାମା, ମୁଁ କେମିତି ଦେଇଦେବି?
ହବ, ହଁ, ମୁଁ ଜାଣିଛି, ହେଲେ ଏବେ ତତେ ମୁଁ ଯାହା କହୁଛି ତୁ ସେୟା କରିଦେ। ତାକୁ ଶୀଘ୍ର ବାହାର କରି ଦେଇଦେ, ସେ ଚେନ୍ ଦେଇଦେ।
ବାହାର କର, ବାହାର କର ଜଲ୍ଦି।
ଖୋଲୁଛି, ଖୋଲୁଛି।
କାଟ କାଟ।
ମାମା, ମାମା, କାଟୁଛି ହାତ। ଅଙ୍କଲ, ଛାଡ଼ିଦିଅ।
ନାଇଁ, ମୋ ଝିଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଏଇ, କଣ ଏତେ ଭାବୁଛୁ? ବାହାର କର ସେଇଟା।
ନା, ଦେବିନି। ତମମାନେ ଆଉ ଯାହା ନେବା କଥା ନେଇଯାଅ, କିନ୍ତୁ ମୁଁ ଏ ଲକେଟ୍ ଦେବିନି।
ଦବାକୁ ପଡ଼ିବ ତୋତେ, ନହେଲେ ଆମେ କାହାକୁ ବି ଛାଡ଼ିବୁନି।
ତମର ଯାହା କରିବା କଥା କର, ମାରିବ ଯଦି ମାରିଦିଅ, କିନ୍ତୁ ମୁଁ ଏ ଲକେଟ୍ ଦେବିନି।
ଜୟ, ତମେ ଇଏ କଣ କହୁଛ? ତମର ଏ ସାମାନ୍ୟ ଲକେଟ୍ ପାଇଁ ଆମ ସମସ୍ତଙ୍କ ଜୀବନ ଚାଲିଯିବ।
ଏଇଟା ସାମାନ୍ୟ ନୁହେଁ ଭୂମି, ଏଥିରେ ମୋ ଜୀବନ ଅଛି। ଆକୁ ମୁଁ ଦେଇପାରିବିନି, କେବେ ନୁହଁ।
ଏମିତି କଣ ଅଛି ଯେ ଯୋଉଟା ତମ ପାଇଁ ଆମ ସମସ୍ତଙ୍କ ଜୀବନଠୁ ବଡ ହେଇଯାଇଛି?
ଏ ଲକେଟ୍ ମୋତେ ରିଷି ତା ପକେଟ୍ ମନି ସେଭ୍ କରି ଦେଇଥିଲା। ଏଇଟା ହେଉଛି ତାର ବେଷ୍ଟ ଗିଫ୍ଟ।
ଆରେ ରିଷି, ଆରେ କ'ଣ କରୁଛୁ ତୁ?
ବାପା, କାହିଁ ବ୍ୟସ୍ତ ହଉଛ?
କ'ଣ ତ ଇଏ କହ।
ଆଖିରୁ ପଟି ଖୋଲିଲେ ଜାଣିଯିବ। ରୁହ।
ରିଷି, ଏସବୁ ତୁ
ସ୍ପେଶାଲ ନା, ଏଇଟା ହେଉଛି ମୋ ତରଫରୁ ତମ ପାଇଁ ଗିଫ୍ଟ। ବାପା, ତମେ ଯେତେବେଳେ ଅପସେଟ୍ ହେଇଯିବ ସେତେବେଳେ ଏ ଲକେଟକୁ ଦେଖିବ, ସାଙ୍ଗେ ସାଙ୍ଗେ ତମର ମୁଡ୍ ଚେଞ୍ଜ ହେଇଯିବ ଆଉ ତମ ମୁହଁକୁ ସ୍ମାଇଲ୍ ଆସିଯିବ।
Is it?
ହୁଁ, କାହିଁକି ଜାଣିଛ?
କାହିଁକି?
କାହିଁକି ନା ମୁଁ ହେଉଛି ତମ ପାଇଁ ସବୁଠୁ ସ୍ପେଶାଲ, ଆଉ ତମେ ବି ଏଇ ରିଷିକୁ ବହୁତ ଭଲ ପାଅ, ସେଥିପାଇଁ।
Yes, you right. ଆଚ୍ଛା, ବାଇ ଦ we, ଏ ଟଙ୍କା ତୁ ଜେଜେମାଙ୍କ ପାଖରୁ ଆଣିଲୁ?
ନା, ଏଇଟା ମୁଁ ମୋ ପକେଟ୍ ମନିରୁ ସେଭ୍ କରି ରଖିଥିଲି, ସେଥିରୁ କିଣିଲି।
ତୋର ଏ ଗିଫ୍ଟ ମୋ ଜୀବନର ସବୁଠୁ ବେଷ୍ଟ ଗିଫ୍ଟ। ଆକୁ ମୁଁ ସବୁଦିନ ପାଇଁ ପାଖରେ ରଖିବି।
ହୁଁ, ଆକୁ ବେକରୁ କେବେ ବି କାଢ଼ିବନି।
ହୁଁ, କେବେ ନୁହେଁ।
ପ୍ରମିସ୍?
ପ୍ରମିସ୍।
ଆବେ ହେ, ତୁ କେଡ଼େ ବଡ଼ ମୂର୍ଖ ବେ! କାହାକୁ କଥା ଦେଇଛୁ ବୋଲି ସାମାନ୍ୟ ଲକେଟ୍ ପାଇଁ ତୁ ତୋ ଜୀବନକୁ ବିପଦରେ ପକଉଛୁ? ତୁ ତ ମରିବୁ, ତୋ ସାଙ୍ଗରେ ତୋ ସ୍ତ୍ରୀ ଆଉ ଝିଅ ବି ମରିବେ। ଆବେ ଏ ରିଷି କିଏ ଯାହା ପାଇଁ ତୋ ଜୀବନକୁ ଖାତିର କରିନୁ? ତୋ ଭାଇ ନା ତୋ ସାଙ୍ଗ? କିଏ ସେ କହ ବେ, କିଏ ସେ?
ରିଷି ମୋ ଜୀବନ।
ঋଷି ମୋର ସବୁ କିଛି, ମୋର ବଞ୍ଚିବାର କାରଣ ବି ଋଷି। ଋଷି ମୋ ଆଶା, ଋଷି ମୋ ବିଶ୍ୱାସ, ଋଷି ମୋର ସବୁ କିଛି। ଆଉ ଋଷି ପାଇଁ ଦରକାର ପଡ଼ିଲେ ବି ମୁଁ ମୋ ଜୀବନକୁ ବାଜି ଲଗେଇଦେବି, କାହିଁକି ନା ସେ ହେଉଛି ମୋ ପୁଅ।
ଆରେ ଆରେ, ଏ ଅଜବ କଥା। ମା ସବୁବେଳେ ପିଲା ପାଇଁ ବିକଳ ହୁଏ, ସିଏ ତ ତା ଜୀବନ ଦେବା ପାଇଁ ରେଡି ହେଇଯାଏ। ହେଲେ ଏଠି ତ ଦେଖୁଛି ପୁରା ଓଲଟା। ମାର ପୁଅ ପାଇଁ କିଛି ଫିକର ନାହିଁ, ହେଲେ ବାପାର ହୃଦୟ କାନ୍ଦୁଛି।
କେମିତି ଭୂମି, ତମେ ମୋ ଆଖି ସାମ୍ନାରେ ସେ ଜୟ ସାଙ୍ଗରେ କେମିତି ଚାଲି ଯାଇପାରିଲ? ମୋତେ ଛାଡ଼ି ତମେ କେମିତି? ହଁ ଭୂମି, ତମେ ମୋତେ ଛାଡ଼ି କେମିତି ଯାଇପାରିଲ? କ'ଣ ପାଇଁ ଏମିତି କଲ? ଥରେ ତ ଭାବିଥାନ୍ତ ଭୂମି, ଥରେ ତ ଭାବିଥାନ୍ତ ତମ ଚନ୍ଦନକୁ କେତେ ଖରାପ ଲାଗିବ, କେତେ କଷ୍ଟ ହବ ତାକୁ। ଏଇ ଚନ୍ଦନ ଯିଏ ତମକୁ ତା ଜୀବନଠୁ ବି ଅଧିକା ଭଲ ପାଏ, ଯିଏ ପ୍ରତି ମୋମେଣ୍ଟରେ ତମର କେୟାର ନିଏ, ଯିଏ ତମ ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ଥାଏ, ଏ ଦୁନିଆ ସାଙ୍ଗରେ ଲଢ଼ିବା ପାଇଁ ପ୍ରସ୍ତୁତ ଥାଏ। ତମେ ତା ସାଙ୍ଗରେ ଏମିତି କେମିତି କରିପାରିଲ ଭୂମି? କେମିତି? ନାଇଁ ଭୂମି, ନାଇଁ, ତମେ କିଛି ଠିକ କରିନ। ତମେ ଜୟ ସାଙ୍ଗରେ ଯାଇକି ଜମା ବି ଠିକ କରିନ, ଜମା ଠିକ କରିନ ତମେ। ତମର ଏ ଭୁଲ ପାଇଁ ପନିଶମେଣ୍ଟ ତ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ ପନିଶମେଣ୍ଟ। ହଁ, ତମକୁ ନୁହେଁ, ପନିଶମେଣ୍ଟ ତ ନିଶ୍ଚୟ ମିଳିବ, କିନ୍ତୁ ଜୟ ପଟ୍ଟନାୟକକୁ, ସେଇ ଜୟ ପଟ୍ଟନାୟକକୁ, ଜୟ ପଟ୍ଟନାୟକକୁ ପନିଶମେଣ୍ଟ ମିଳିବ, ଜୟ ପଟ୍ଟନାୟକକୁ ପନିଶମେଣ୍ଟ ମିଳିବ। ଜୟ, ଆଜି ପର୍ଯ୍ୟନ୍ତ ତୁ ମୋର ସାଙ୍ଗ ଥିଲୁ, କିନ୍ତୁ ଆଜି ପରଠୁ ତୁ ହଲୁ ମୋର ସବୁଠୁ ବଡ଼ ଶତ୍ରୁ। You are the biggest enemy in my life. Yes, enemy. ଆଜି ପରଠୁ ତୋର ଆଉ ମୋର ଲଢ଼େଇ ଷ୍ଟାର୍ଟ। ଗୋଟେ କଥା ମନେ ରଖ Jay Patnaik, everything is fair in love and war. ଏ ଲଢ଼େଇ ମୋ ଲଭ୍, ମୋ ଭୂମିକୁ ପାଇବା ପାଇଁ। ତୁ ମୋ ଦୁର୍ବଳତାକୁ ଟାର୍ଗେଟ କରିଛୁ ନା, ଏବେ ମୁଁ ତୋ ଦୁର୍ବଳତାକୁ ଟାର୍ଗେଟ କରିବି। ୟେସ୍, ତୋର ସବୁଠୁ ବଡ଼ ଦୁର୍ବଳତାକୁ, ସବୁଠୁ ବଡ଼ ଦୁର୍ବଳତା।
ବହୁତ ହେଇଗଲା ନାଟକ, ବାହାର କରବେ।
ନା, ଯାହା ବି ହେଇଯାଉ ଦେବିନି।
ଓ, ଯାହା ବି ହେଇଗଲା ଦବୁନି? ଯଦି କା ଜୀବନ ଚାଲିଯାଏ ତାହେଲେ ବି?
ନା, ଦେବିନି।
ଠିକ ଅଛି। ଆବେ ମାରିଦିଅ ତାକୁ।
ନାଇଁ ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ମୋ ସିଦ୍ଧିକୁ, ଛାଡ଼ିଦିଅ ତାକୁ। ସିଦ୍ଧି, ସିଦ୍ଧି।
ଝିଅକୁ ତୁ ବହୁତ ଭଲ ପାଉଛୁ, ହେଲେ ଆମକୁ ଲାଗୁଛି ଏ ଟିକେ ବି ଭଲ ପାଉନି। ଏ ତୁ ଯଦି ତୋ ଝିଅର ଜୀବନ ବଞ୍ଚେଇବାକୁ ଚାହୁଁଛୁ ଆଉ ତାକୁ ଭଲ ପାଉଛୁ, ତାହେଲେ ତୋ ସ୍ୱାମୀକୁ କହ ସେ ଚେନ୍ ଆଉ ଲକେଟ ଆମକୁ ଦେଇଦବ।
ଚୁପ୍।
ଜୟ, ଜୟ, ପ୍ଲିଜ ତମେ ସେ ଚେନ୍ ଆଉ ଲକେଟ ସେମାନଙ୍କୁ ଦେଇଦିଅ। ମୁଁ ଜାଣିଛି ଜୟ, ରିଷି ତମ ପାଇଁ ସବୁ କିଛି, ହେଲେ ସିଦ୍ଧି ବି ମୋ ପାଇଁ ସବୁ କିଛି। ଜୟ, ତମ ପାଇଁ ରିଷି ଯେମିତି ତମ ଜୀବନ, ସେମିତି ସିଦ୍ଧି ବି ମୋ ଜୀବନ। ଜୟ, ଯଦି ସିଦ୍ଧିର କିଛି ହେଇଯାଏ ତାହେଲେ ମୁଁ ବଞ୍ଚିବିନି। Jay, please please, Jay please. ଦେଖ ଜୟ, ଆମ ଭିତରେ ଯାହା ବି ହେଇଛି ସେ ସବୁକୁ ତମେ କିଛି ସମୟ ପାଇଁ ଭୁଲିଯାଅ। ଦେଇଦିଅ ସେମାନଙ୍କୁ ସେ ଚେନ୍ ଆଉ ଲକେଟ, ବଞ୍ଚେଇ ଦିଅ ମୋ ସିଦ୍ଧିର ଜୀବନକୁ। ତା ଛଡ଼ା ସିଦ୍ଧି ତ କିଛି ଦୋଷ କରେ ନା ଯେ, ଆମ ଭିତରେ ଯାହା ବି ହେଇଛି ସେଥିରେ ସିଦ୍ଧିର କ'ଣ ଭୁଲ? ସେଥିପାଇଁ ସିଏ କାହିଁକି ଦଣ୍ଡ ପାଇବ ଜୟ, କାହିଁକି? ଛାଡ଼ ମତେ, ଛାଡ଼ କହୁଛି, ଚୁପ୍। ଜୟ, ମୁଁ ତମକୁ ସିଦ୍ଧିର ଜୀବନ ଭିକ ମାଗୁଛି, ତମେ ସିଦ୍ଧିର କିଛି ବି ହେବାକୁ ଦିଅନି, ତା ଜୀବନକୁ ବଞ୍ଚେଇ ଦିଅ ଜୟ, ତା ଜୀବନକୁ ବଞ୍ଚେଇ ଦିଅ। ଜୟ, ତମେ କ'ଣ ଭାବୁଛ? ପ୍ଲିଜ।
ଆରେ ବା, ସ୍ୱାମୀ ସ୍ତ୍ରୀ ଦି ଜଣ ଦିଟା ଛୁଆକୁ ବାଣ୍ଟି ନେଇଛ, ବଢିଆ, ବହୁତ ବଢିଆ। ହେଲେ ଆମର ସେଥିରେ ମତଲବ କଣ? ଆମକୁ ତ ସେ ଚେନ୍ ଆଉ ଲକେଟ୍ ଦରକାର, ନହେଲେ ତୋ ଝିଅର ଜୀବନଟା ଯିବ।
ସିଦ୍ଧି, ପ୍ଲିଜ ମନା କର, ତମେ ସେମିତି କରନି, କରନି ପ୍ଲିଜ।
ରୁହ, ଦଉଛି ଦଉଛି ମୁଁ।
ବଢିଆ, ବହୁତ ବଢିଆ।
Thank you Jay, thank you.
କଣ ହେଲା? ବାହାର କର।
Jay, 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 please, please ଦେଇଦିଅ ସେମାନଙ୍କୁ, ପ୍ଲିଜ ଜୟ।